ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟାଠାରେ ଥିବା ଆଶ୍ରମ ସ୍କୁଲରେ ଆଦିବାସୀ ହରିଜନ ସମ୍ପ୍ରଦାୟର ଶତାଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲା ବେଳେ ଉକ୍ତ ସ୍କୁଲର ଚତୁଃପାର୍ଶ୍ୱର ପାଚେରୀଗୁଡ଼ିକ ଭାଙ୍ଗି ଯାଇଥିବା ହେତୁ ଗାଈଗୋରୁଙ୍କ ଚରାଭୂଇଁ ହୋଇପଡ଼ିଛି। ଏହି ସ୍କୁଲର ଖେଳ ପଡ଼ିଆ ଏହି ସ୍କୁଲର ଛାତ୍ରଛାତ୍ରୀଙ୍କର ଖେଳ ତଥା ସକାଳ ବ୍ୟାୟାମ ଓ ଫୁଟବଲ ଭଳି ଖେଳଗୁଡ଼ିକ ଖେଳିବା ପାଇଁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଲକ୍ଷ୍ୟ କରାଯାଇଛି।
ଏଇଟା ତ ଆମର ଲୋକାଲିଟିରେ ଗୋଟେ ବଡ଼ ଫିଲ୍ଡ କହିଲେ ଚଲେ। ଆମର ଏରିଆ ଇନ ଆମର ବେଶୀ ଲୋକମାନେ ଖେଲସୁଁ, ଆମର ଏରିଆର ପିଲାମାନେ ସବୁଦିନ ପ୍ରାକ୍ଟିସ୍ ବି କରସୁଁ। କିନ୍ତୁ ଏଇ ଫିଲ୍ଡକେ ଦେଖବାକେ ଗଲେ ପୁରା ଟିକେ ଡେଭଲପ୍ ଦରକାର, ବେକାର ହେଇଯାଇଛେ ପୁରା, ଟିକେ ଅସୁବିଧା ଅଛି। ଟିକେ ବାଡ଼ା ଫାଡ଼ା ଟିକେ ଠିକ୍ ଭାବରେ ଦେବା କଥା ଆଉ ଟିକେ ଡେଭଲପମେଣ୍ଟ କରିବା କଥା।
ଏଣୁ ବିଭାଗୀୟ ପ୍ରଶାସନିକ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବା ଓ ଖେଳ ପଡ଼ିଆର ପାଚେରୀ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରାଇବାକୁ ଏଠାକାର ଜନସାଧାରଣ ତଥା ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହେଉଛି।
ଆମର ଆଶ୍ରମରୁ ଅଛନ୍ତି, ଖଲିଆଭଟା ଗ୍ରାମ ପଞ୍ଚାୟତରେ ଅଛନ୍ତି, ଆମର କ୍ଷେତ୍ର ଶବର ଅଛନ୍ତି, ତାଙ୍କୁ କିଛି ମୁଁ ପଚାରୁଛି ଫିଲ୍ଡ ଉପରେ। ସାର୍, ଆପଣ କିଛି କୁହନ୍ତୁ ଏଇ ଫିଲ୍ଡ ଉପରେ।
ଠିକ୍ ଅଛି, ପଚରୁଛନ୍ ବୋଲେ ଇ ଫିଲ୍ଡଟା ଯେତ୍କି ବେଲେ ହେଲା 1972 ସାଲ ହେଇଥିଲା, ସେତ୍କି ବେଲେ ଯୋଗାଯୋଗ ବି କରିଥିନୁ। ସେତ୍କି ବେଲେ ବି କ୍ଷେତ୍ରମୋହନ ଶବର ନାଇଁ ସେ ଗୋଟେ ଇନର ଗୋଟେ ସଭାପତି ବା କେ ହଉଛି ବି ଗୋଟେ ୱାର୍ଡ଼ ମେମ୍ବର ବି ଥିଲି 15 ବର୍ଷ ଧରିକରି। ଆଜି ଦେଖିଲା ପରେ କିଛି ବହୁତ ଜିନିଷକେ ଦେଖିଲା ବେଲେ କଣା ଭଙ୍ଗା ହେଇକରି ସେ କିନି ଫିଲ୍ଡର ସୁନ୍ଦର ଦିଶା ଦେଖାଯାଉଛି। ଆର୍ କେନ୍ତା କରି ସେ ଡେଭଲପମେଣ୍ଟ କରିବେ, ଅଲ୍ ଓଡ଼ିଶାରେ କେନ୍ତା କରି କରିବେ, ଆର୍ ସାମ୍ବାଦିକମାନଙ୍କୁ ମୁଇଁ ପଚରୁଛନ୍ ହେଇକରି କହୁଛି।
ସୁଶୀଲ କୁମାର ନାୟକ, ଆଜ ଟିଭି ଓଡ଼ିଆ।
ଜୟପାଟଣାରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।